ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ଯୁବ ଫେଡେରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଣାଇ ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି। ବଣାଇ ଜିଲ୍ଲା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଇନକଲାବ।
ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ୬ ଘଣ୍ଟିଆ ବନ୍ଦ ଡାକରା ଦେଲା ଡିୱାଇଏଫଆଇ। ସୁନ୍ଦରଗଡ଼ ଜିଲ୍ଲାର ବଣାଇକୁ ତୁରନ୍ତ ଜିଲ୍ଲା ଘୋଷଣା କରାଯାଉ। ଭାରତୀୟ ଯୁବ ଫେଡେରେସନ ପକ୍ଷରୁ ଏଭଳି ଦାବି ଏବେ ତେଜିବାରେ ଲାଗିଛି। କୋଇଡ଼ା ବ୍ଲକର ଶତାଧିକ ଲୋକେ ଉକ୍ତ ଦାବି ହାସଲରେ କୋଇଡ଼ା ଅଞ୍ଚଳର ସମସ୍ତ ଜନସାଧାରଣ ବିପୁଳ ସଂଖ୍ୟାରେ ଯୋଗଦେଇ କୋଇଡ଼ା ମୁଖ୍ୟ ଛକ ସ୍ଥାନରେ ରାସ୍ତା ଅବରୋଧ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନ୍ଇପିଟିଏ ଗୀତାରାଣୀ ଭଳି କେତେକ ଖଣି ବନ୍ଦ କରି ପରିବହନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯାଇଥିଲା ଏବଂ ଗମନାଗମନ ମଧ୍ୟ ବନ୍ଦ ଥିଲା। ଏଥିରେ ଅଶୋକ କୁମାର ସାମଲ, ସୁଦର୍ଶନ ପାତ୍ର, ବାଦଲ ବାରିକ, ପ୍ରଭାତ ପାତ୍ର, ଜନ ଡୁଙ୍ଗଡୁଙ୍ଗ, ହଳଧର ଦେହୁରୀ, ସନ୍ତୋଷ ବାରିକ, ଦୁଷ୍ମନ୍ତ ନାୟକ, ସନ୍ତୋଷ ସାହୁ, ହରିଶ୍ଚନ୍ଦ୍ର ରାୟ, ସହଦେବ ନାୟକ, ଅନ୍ୟ ବ୍ୟକ୍ତି ବିଶେଷ ପ୍ରମୁଖ ଯୋଗଦେଇ ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ। ବଣାଇକୁ ଯଥାଶୀଘ୍ର ଜିଲ୍ଲା ଘୋଷଣା ଦାବି ପାଇଁ ଏକ ସ୍ୱରରେ ଦାବି ଉଠାଇଥିଲେ। ବଣାଇକୁ ଜିଲ୍ଲା ମାନ୍ୟତା ଦାବିକୁ କୋଇଡ଼ା ଅଞ୍ଚଳରେ ସମସ୍ତ ଜନସାଧାରଣଙ୍କ ବିପୁଳ ସମର୍ଥନ ଦେଖିବାକୁ ମିଳିଛି। ପୂର୍ବରୁ ବଣାଇକୁ ଜିଲ୍ଲା ଘୋଷଣା ଦାବିରେ ବଣାଇ ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଦୀର୍ଘ ଦିନରୁ ଏହି ଦାବି ଉପସ୍ଥାପନ କରାଯାଇ ଆସୁଥିଲେ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଡିୱାଇଏଫଆଇ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ପ୍ରଭାତ ପାତ୍ର, ଡିଏଫଆଇର କୋଇଡ଼ା ବ୍ଲକ ସମ୍ପାଦକ।
ଆପଣମାନେ ଏଇ ଯେଉଁ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ବଣାଇକୁ ଜିଲ୍ଲା ଦାବିରେ, କ'ଣ ରହିଛି ଆପଣଙ୍କ ଦାବି? କ'ଣ ପାଇଁ ଆପଣ ବଣାଇକୁ ଜିଲ୍ଲା ଚାହୁଁଛନ୍ତି?
ଦେଖନ୍ତୁ, ଏଥର ବରଗଡ଼ ଜିଲ୍ଲାର ପଦମପୁରକୁ ନିର୍ବାଚନ ପାଇଁ ଓଡ଼ିଶା ସରକାର ଜିଲ୍ଲା ଘୋଷଣା କରିଛନ୍ତି। ତ ଆମ ଓଡ଼ିଶାରେ ମଧ୍ୟ ତିନିଟି ଜିଲ୍ଲା ରହିଛି, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେଉଁଝର। ସୁନ୍ଦରଗଡ଼ ଯେହେତୁ ଓଡ଼ିଶାର ଗୋଟେ ବଡ଼ ଜିଲ୍ଲାରେ ଅଛି, ତାକୁ ଆମେ ବଣେଇକୁ କେମିତି ଜିଲ୍ଲାର ପରିଣତ କରାଯାଉ ଏବଂ ତାକୁ ଆଜି ଜିଲ୍ଲା ମାନ୍ୟତା ଦାବି ନେଇ ଆମ କୋଇଡ଼ା ଛକଠାରେ ଆମେ ବଣେଇ କାର୍ଯ୍ୟାନୁଷ୍ଠାନ କମିଟିକୁ ସମର୍ଥନ ଜଣାଇଛୁ ଡିଏଫଆଇ ପକ୍ଷରୁ।
ଆପଣମାନଙ୍କର ଆଗାମୀ କ'ଣ ରହିଛି? ଯଦି ଏ ବଣେଇକୁ ଆଗାମୀ ଦିନରେ ଜିଲ୍ଲା ଘୋଷଣା ନ କରାଯାଏ, ତାହେଲେ ଆପଣ କ'ଣ ପରିସ୍ଥିତି?
ଆଗାମୀ ଦିନରେ ଆମେ ଡିଏଫଆଇ ପକ୍ଷରୁ, ଆଞ୍ଚଳିକ କମିଟି ପକ୍ଷରୁ ଆମେ ଷ୍ଟ୍ରାଇକ୍ ତୀବ୍ରତର ହେବ ଏବଂ ଆମର ଯେଉଁ ରହିଛି ଦାବି ଗୁଡ଼ିକ, ବଣେଇକୁ ଜିଲ୍ଲା ଘୋଷଣା କରାଗଲେ ଯେଉଁ କୋଇଡ଼ାରୁ ଆମେ କିମ୍ବା ବଣେଇରୁ ସୁନ୍ଦରଗଡ଼ ଯାଉଛୁ, 250 କିଲୋମିଟର ପାଖାପାଖି ଆମର ରାସ୍ତା ପଡ଼ୁଛି, ସେଇଟା ପାଖାପାଖି କମିଗଲେ, ବଣେଇ ଜିଲ୍ଲାକୁ ଘୋଷଣା କରାଗଲେ କୋଇଡ଼ା ଅଞ୍ଚଳ କମିଟି ଲୋକ ଏବଂ ବଣେଇ ଲୋକ କେମିତି ସୁବିଧା ପାଇବେ ଏବଂ ଡିଏମ୍ଏଫ୍ କେମିତି ବଣେଇରେ ଆସି ହେଇପାରିବ ଏବଂ ସେ ଡିଏମ୍ଏଫ୍ ଯେଉଁ ପଇସା ଆମ କୋଟି କୋଟି ଟଙ୍କା ରହିଅଛି ଡିଏମ୍ଏଫ୍ ଫଣ୍ଡରେ, ସେ ପଇସା କେମିତି କୋଇଡ଼ା ବ୍ଲକରେ ଉପଯୋଗ ହେଇପାରିବ ଏବଂ ଲୋକ ଉପକୃତ ହେବେ।
ଦେଖନ୍ତୁ, ଆଜି ଉପନିର୍ବାଚନ ଥିବାବେଳେ ପଦମପୁରରେ ବାଧ୍ୟ ହୋଇ ନବୀନ ସରକାର ପଦମପୁରକୁ ଜିଲ୍ଲା ଘୋଷଣା କଲେ। ଦେଖନ୍ତୁ, ତିନିଟା ବଡ଼ ବଡ଼ ଜିଲ୍ଲା ଅଛି, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ। ତାହାକୁ ଭାଗ ନ କରିକିରି ଗୋଟେ ଛୋଟ ଜିଲ୍ଲାକୁ ସେମାନେ ଭାଗ କରୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁ, ଇଏ କେବଳ ଇଲେକ୍ସନ୍ ଜିତିବା ପାଇଁ। ଆମେ ଦାବି ଉଠାଉଛୁ ଭାରତୀୟ ଯୁବ ଫେଡେରେସନ ତରଫରୁ କି ବଣେଇକୁ ଜିଲ୍ଲାର ମାନ୍ୟତା ଦିଆଯାଉ। ଆଜି ବଣେଇକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଯେଉଁ ବଣେଇ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛି, ତାକୁ ଭାରତୀୟ ଯୁବ ଫେଡେରେସନ ସମର୍ଥନ ଜଣାଇ ଆଜି ବଣେଇ ଏବଂ କୋଇଡ଼ା ବ୍ଲକରେ ମଧ୍ୟ ତା ବନ୍ଦର ଡାକରାରେ ସାମିଲ ହେଇଛି। ଆଉ 100% ବନ୍ଦ ହେଇଥିବା ବେଳେ ହଜାର ହଜାର ଏଠି ଯାନବାହନ ଖଣି ଖାଦାନରୁ ମାଲ ବୋଝେଇ ଯାଉଥିବା ଗାଡ଼ି ଗୁଡ଼ିକ ଅଟକି ରହିଛି, ଯାହାଫଳରେ ଆର୍ଥିକ ଅଭାବ ଦେଖାଯିବ, ଘୋର ଅଭାବ ଦେଖାଯିବ ଓଡ଼ିଶା ସରକାରଙ୍କର। ବାଧ୍ୟ ଆମେ କରୁଛୁ କି ବଣେଇକୁ ଜିଲ୍ଲାର ମାନ୍ୟତା ଦିଆଯାଉ, ଯାହାଫଳରେ ଏ ଆଦିବାସୀ ଅଞ୍ଚଳ ବଣେଇ ଏବଂ ଆଖପାଖ ଅଞ୍ଚଳ ବିକାଶରେ ପରିଣତ ହେବ। ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଏ ବଣେଇକୁ ଅଣଦେଖା କରୁଛି ଏ ରାଜ୍ୟ ସରକାର। ତେଣୁ ଏ ବଣେଇକୁ ଜିଲ୍ଲାର ମାନ୍ୟତା ଦେଲେ ଏ ବଣେଇର ବିକାଶ ହେବ ବୋଲି ଆମେ ଭାବୁଛୁ।
ଗୋଟିଏ ସାଧାରଣ ଲୋକ ସୁନ୍ଦରଗଡ଼ ଯିବା ପାଇଁ ପାଖାପାଖି ତାଙ୍କୁ 2 ଦିନ ଲାଗିଥାଏ, ଗୋଟେ ଦିନ ଯିବା ଆଉ ଗୋଟେ ଦିନ ଏଠି ରହି କାର୍ଯ୍ୟ କରିବା। ଏହା ମଧ୍ୟ ଗୋଟେ ପ୍ରସଙ୍ଗ ହେଇପାରେ।
ଦେଖନ୍ତୁ, ପଦମପୁରରୁ ବରଗଡ଼ 80 କିଲୋମିଟର ଥିବାବେଳେ ଆମ ଏ ଅଞ୍ଚଳରୁ ସୁନ୍ଦରଗଡ଼ 200, 250 କିଲୋମିଟର। ଆମର ଏଠୁ ଗଲା ପରେ ଗୋଟେ ଦିନ ରହିବାକୁ ପଡ଼ୁଛି କାର୍ଯ୍ୟ। ତେଣୁକରି ଆମେ ସମସ୍ତେ ଏ ଅଞ୍ଚଳବାସୀ ଦାବି କରୁଛୁ କି ବଣେଇକୁ ଜିଲ୍ଲାର ମାନ୍ୟତା ଦିଆଯାଉ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।